ପାରଳାଖେମୁଣ୍ଡି ରେଳ ଷ୍ଟେସନ ଠାରେ ରେଲୱେ ବୋର୍ଡ ମେମ୍ବର ଜିହୋସିଓ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଠାରେ ରେଲୱେ ବୋର୍ଡ ମେମ୍ବର ଜିହୋସିଓ ଜେନାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ପାରଳାଖେମୁଣ୍ଡି ଆସିଲି। ବର୍ତ୍ତମାନ ଆଉ 7 ତାରିଖରେ ଆମର ଓଡ଼ିଶାର ଭୁବନେଶ୍ୱରରେ ଇଷ୍ଟ କୋଷ୍ଟ ରେଲବାଇର ବୋର୍ଡ଼ ମିଟିଂ ଥିଲା। ଆଉ ମୋତେ ବୋର୍ଡ଼ରୁ ଡାକରା ହେଇଥିଲା କି ବୋର୍ଡ଼ ମିଟିଂରେ ଆଟେଣ୍ଡ କରିବା ପାଇଁ। ଆଉ ବୋର୍ଡ଼ରେ ଆମର ଯାହା କିଛି ଗ୍ରିଭେନ୍ସ, ସଜେସନ୍, ଆଇଡ଼ିଆ ଆଉ ଲୋକଙ୍କର ଯାହା କିଛି ସୁବିଧା ପାଇଁ ଆମେ କିଛି କରିପାରିବା, ସେ ସବୁ ପଏଣ୍ଟ ଗୁଡ଼ାକ ଦେବା ପାଇଁ ଆଉ ଉପସ୍ଥାପନା କରିବା ପାଇଁ ଆଉ ସେମାନେ ଡାକିଥିଲେ। ସେ ହିସାବରେ ମୁଁ ଆଉ ବୋର୍ଡ଼ରେ ମୁଁ ଅନେକ ଗୁଡ଼ିଏ ପଏଣ୍ଟ ଉପସ୍ଥାପନା କରିଛି। ଆଉ ସେହି ମଧ୍ୟରୁ ବହୁତ ଗୁଡ଼ିଏ ଆଉ ବୋର୍ଡ଼ ବି ଆପ୍ରୁଭାଲ୍ କରିଛନ୍ତି। ଗଜପତି ପାଇଁ ସବୁଠାରୁ ବଡ଼ ଅନୁରୋଧ ମୋର ଥିଲା, ମୋର ଗୋଟେ ସଜେସନ୍ ଥିଲା, ଅନୁରୋଧ ବି ଥିଲା। ସେଇଟା ହେଉଛି ବ୍ରହ୍ମପୁରରୁ ତପ୍ତପାଣି ହେଇ ଆଉ ମୋହନା, ଛେଳିଗଡ଼, ରାମଗିରି, ଉଦୟଗିରି ଆଉ ନୂଆଗଡ଼, ଖଜୁରୀପଦା ଆଉ ମାର୍ଲବା, ରାୟଗଡ଼ ସେ ରାସ୍ତାକୁ ଯାଇ ପୁଣି ଆମର ଗୁମା, ସେରଙ୍ଗ ଲାଇନକୁ ଆଉ ନୂଆରେ ଟ୍ରେନ୍ ଅପ୍ ଟୁ ପାରଳାଖେମୁଣ୍ଡି ଯିବା ପାଇଁ ମୋର ଗୋଟେ ଆଉ ଉପସ୍ଥାପନା, ଅନୁରୋଧ ଥିଲା ବୋର୍ଡ଼ ମୁଖରେ। ଆଉ ବୋର୍ଡ଼ କହିଲେ ଯେ ଏଇଟା ଅସମ୍ଭବ କଥା। କିନ୍ତୁ ଆଉ ମୁଁ ପୁଣି ତାଙ୍କୁ କହିଲି, ଏଇଟା କେବେ ବି ଅସମ୍ଭବ ନାହିଁ। ଆଜିକାଲି ହିମାଳୟ ପାହାଡ଼ ଭଳିଆ ପାହାଡ଼କୁ ଖୋଳି ଖୋଳି 3 କିଲୋମିଟର, 4 କିଲୋମିଟର ସୁଡ଼ଙ୍ଗ କରି ଟ୍ରେନ୍ ପକାଇ ସାରିଲେ। ଆଉ ଗଜପତିରେ ଏତେ ବଡ଼ ପାହାଡ଼ ତ ନାହିଁ, ତ କାହିଁକି ଅସମ୍ଭବ? ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି, ସ୍କିମ୍ ଅଛି, ଯେଉଁଟାକି ଆଦିବାସୀ ଉନ୍ନୟନ ଏରିଆ ପାଇଁ 75,000 କୋଟି ଟଙ୍କା ଅଛି, ଯେଉଁଟାକି ଆଉ ଗାଁ, ଆଦିବାସୀ ଗାଁ ଗୁଡ଼ିକୁ ଆଉ ସଂଯୋଗ କରିବା ପାଇଁ ଟ୍ରେନ୍ ଦ୍ୱାରା। ଆଉ ସେଇ ସ୍କିମ୍ରେ ଆଉ ଜିଏମ୍ ଆମର ଯେଉଁ ବୋର୍ଡ଼ର, ଇଷ୍ଟ କୋଷ୍ଟ ରେଲବାଇର, ସେ ମୁଁ ଯେତେବେଳେ କହିଲି କି ଆମର ଗଜପତି ଜିଲ୍ଲା ଏକ ଆଦିବାସୀ ଆଉ ସେଡ୍ୟୁଲ୍ କାଷ୍ଟ ଆଉ ଦଳିତ ମାଇନରିଟି ବହୁଳ ଜିଲ୍ଲା, ଆଉ ସେମାନଙ୍କ ପାଇଁ ଆଉ ଭାରତ ସରକାରର ବହୁତ ଗୁଡ଼ିଏ ସ୍କିମ୍ ଅଛି। କହିଲେ ହଁ, ସେ ଜିଏମ୍ କହିଲେ, ଆମେ ସେ ଯେଉଁ ଆଦିବାସୀ ଉନ୍ନୟନ ଯେଉଁ ଗ୍ରାମ ସଂଯୋଗ ସ୍କିମ୍ରେ ଆମେ ଏଇଟା ପକାଇ ପାରିବା ଆଉ ଏ ଦ୍ୱାରା କରାହେବ, କିନ୍ତୁ ଆପଣ ମନ୍ତ୍ରୀଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ପ୍ରାଇମ୍ ମିନିଷ୍ଟର ସହିତ, ତେବେ ଯାଇ ସେଇଟା ଦିଲ୍ଲୀରୁ ବୋର୍ଡ଼ରୁ ଆପ୍ରୁଭ୍ ହେଲେ ଆମେ କରିପାରିବା।
ଶ୍ରୀ ଜେନା ଗଜପତି ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ସେ ଦିଲ୍ଲୀରେ ରହୁଥିବା ବେଳେ ରେଲୱେ ବୋର୍ଡ ମେମ୍ବର ଅଛନ୍ତି। ଆଜି ସୋମବାର ଦିନ ଗଜପତି ଜିଲ୍ଲା ଗସ୍ତ କରି ରେଳ ଷ୍ଟେସନ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକର ଅନୁଧ୍ୟାନ କରିବା ସହ ସ୍ଥିତି ପରଖିଥିଲେ। ଏହି ଅବସରରେ ସମାଜସେବୀ ଶ୍ରୀ ମନୋଜ କୁମାର ବଡ଼ନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।